ବଡ଼ ବୋହୂ ଧାରାବାହିକରେ ଆପଣମାନେ ଦେଖିବେ, କଲ୍ୟାଣୀ କହିବେ, ଅପା, ଏସବୁ ତମେ କ'ଣ କରୁଛ? ଆରାଧ୍ୟାକୁ କୁଆଡ଼େ ନେଇକି ଯାଉଛ? ସେ ପଡ଼ିଯିବେ। ଏହାପରେ ରୋହିଣୀ ଆରାଧ୍ୟାଙ୍କୁ ତାଙ୍କ ରୁମ୍କୁ ନେଇକି ଆସିବେ ଆଉ କବାଟ ଖୋଲିକି ଆରାଧ୍ୟାଙ୍କୁ ସାଇଲିଙ୍କର ସବୁ ଜିନିଷପତ୍ର ଦେଖେଇବେ ଆଉ କହିବେ, ଦେଖ ଆରାଧ୍ୟା, ତମେ କହୁଥିଲ ନା ରିଷଭ ତାଙ୍କ ଭଉଣୀକୁ ଜମା ବି ଭଲ ପାଆନ୍ତିନି? ଦେଖ, ଏସବୁ ଜିନିଷ ସେ ତାଙ୍କ ଭଉଣୀ ପାଇଁ ସାଇତି ରଖିଛନ୍ତି, କାହିଁକି ନା ତାଙ୍କ ମନରେ ଏବେ ବି ତାଙ୍କ ଭଉଣୀଙ୍କ ପାଇଁ ଢେର ସାରା ଭଲ ପାଇବା ଅଛି। ଏସବୁ ମୁଁ ରଖିନି, ସେ ହିଁ ସବୁ ସାଇତିଛନ୍ତି। ଆଉ ଜାଣିଛ, ଆମ ଘରେ ଯେବେ ବି କିଛି ପର୍ବପର୍ବାଣୀ ହୁଏ, ଆମ ସମସ୍ତଙ୍କ ପାଇଁ ନୂଆ ଲୁଗା ଆସେ, ଗହଣା ପତ୍ର ବି ଆସେ। ଆଉ ସେତେବେଳେ ରିଷଭ ତାଙ୍କ ଭଉଣୀଙ୍କ ପାଇଁ ବି ସେଇ ନୂଆ ଲୁଗା ଆଉ ଗହଣା କିଣନ୍ତି ଆଉ ସେ ସବୁକୁ ଏଇଠି ସାଇତିକି ରଖନ୍ତି। ଦେଖ, ଏ ନେକଲେସ୍, ଏ ଇୟରିଂ ସବୁକିଛି ସେ ତାଙ୍କ ଭଉଣୀଙ୍କ ପାଇଁ ରଖିଛନ୍ତି। ଏସବୁ ଦେଖିଲା ପରେ ବି ତମେ କ'ଣ କହିବ ଯେ ରିଷଭଙ୍କ ହୃଦୟ ହେଉଛି କଠିନ? ଆରାଧ୍ୟା କହିବେ, ନାଇଁ ଅପା, ମୋର ଭୁଲ ହେଇଯାଇଛି। ରିଷଭ ଭାଇଙ୍କ ମନ କଥା ମୁଁ ବୁଝିପାରିଲିନି ଆଉ ଏସବୁ କହିଦେଲି। ଆରୋହୀ କହିବେ, ହ୍ୱାଟ୍? ରୋମିଲ ବେବିଙ୍କର ଗୋଟେ ଭଉଣୀ ବି ଅଛି? ହେଲେ ଏକଥା ଆମକୁ ଆଗରୁ କାହିଁକି କୁହାଯାଇନଥିଲା? କଲ୍ୟାଣୀ କହିବେ, କାହିଁକି ନା ସେ ତାଙ୍କ ନିଜ ଇଚ୍ଛାରେ ଏ ଘର ଛାଡ଼ି ଚାଲି ଯାଇଥିଲେ ଆଉ ସେ ତାଙ୍କ ପ୍ୟାସନ୍ ପୂରା କରିବାକୁ ଚାହୁଁଥିଲେ ଆଉ ସେ ଏ ଘରକୁ ଫେରିବାକୁ ଚାହୁଁନଥିଲେ। ଆରାଧ୍ୟା କହିବେ, ଏ କଥା ତ ମୁଁ ବହୁତ ଆଗରୁ ହିଁ ଜାଣିଯାଇଥିଲି, ଯେତେବେଳେ ମମି ରାଗରେ ଆସିକି ତାଙ୍କର ଗୋଟେ ଝିଅ ଅଛି ବୋଲି କହିଥିଲେ। ହେଲେ ସେତେବେଳେ ସେ କଥାକୁ ନେଇ ମୁଁ ଏତେ ସିରିୟସ୍ ହେଇନଥିଲି, କିନ୍ତୁ ମୁଁ ଟିକେ ଡାଉଟ୍ରେ ଥିଲି। ଏବେ ତ ସବୁ କଥା କ୍ଲିଅର୍ ହେଇଯାଇଛି। ଏବେ ଏ ଘରର ଝିଅକୁ ଏ ଘରକୁ ଫେରାଇ ଆଣିବାର ଦାୟିତ୍ୱ ହେଉଛି ଆମର, କାହିଁକିନା ଆମେମାନେ ହେଉଛେ ଏ ଘରର ବୋହୂ। ରୋହିଣୀ କହିବେ, ନାଇଁ, ସେସବୁ ଜମା ବି ଠିକ୍ ହେବନି। ଆରୋହୀ କହିବେ, କାହିଁକି ଠିକ୍ ହେବନି ଅପା? ସେ ହେଉଛନ୍ତି ଏ ଘରର ଝିଅ। ତାଙ୍କର ଏତେ ଭଲ ଫ୍ୟାମିଲି ଅଛି, ଏତେ ଭଲ ଘର ଅଛି, ସେ ବାହାରେ କ'ଣ ପାଇଁ ରହିବେ? ଆରାଧ୍ୟା କହିବେ, ଏବେ ଆମେ ହିଁ ତାଙ୍କୁ ଘରକୁ ଫେରାଇ ଆଣିବା, ହେଲେ କିଛି ଗୋଟେ ବଡ଼ ପ୍ଲାନ୍ କରିବାକୁ ପଡ଼ିବ। ମୁଁ ଥରେ ମମିଙ୍କ ସହ ଏ ବିଷୟରେ କଥା ହେବେ, ସେ କିଛି ଜାଣିଥିବେ। କଲ୍ୟାଣୀ କହିବେ, ଆମେ ତାଙ୍କ ଆଡ୍ରେସ୍ କେମିତି ଜାଣିବା? ସେ କେଉଁଠି ରହୁଛନ୍ତି, କେମିତି ଅଛନ୍ତି, ଆମେ କିଛି ବି ଜାଣିନେ। ଆରାଧ୍ୟା କହିବେ, ତମେ ଠିକ୍ କହିଛ ଅପା, ଆମେ ପ୍ରଥମେ କିଛି ଗୋଟେ ପ୍ଲାନ୍ କରିବା ଆଉ ମୋ ମମିଙ୍କ ସହିତ ଏ ବିଷୟରେ କଥା ହେଲା ପରେ ଯାଇ ତାଙ୍କୁ ଏ ଘରକୁ ଆଣିବାର ପ୍ଲାନ୍ କରିବା। ଏପଟେ ରିଷଭ କହିବେ, ଶିବାଂଶ, ତୁ ଯଦି ମମି କଥାରେ ପଡ଼ି ସାଇଲି ବିଷୟରେ ମୋ ସହିତ କଥା ହେବାକୁ ଆସିଥାଉ, ତାହେଲେ ମୁଁ ତୋତେ କ୍ଲିଅରଲି ମନା କରିଦେଉଛି, ମୁଁ ତା ବିଷୟରେ କିଛି ବି କଥା ହେବାକୁ ଚାହୁଁନି। ଶିବାଂଶ କହିବେ, ଭାଇ, ସେ ଆମ ସାନ ଭଉଣୀ ଆଉ ସେଇ ରାଗରେ ଆସିକି କିଛି ଭୁଲ କରିଦେଇଛି, ସେଥିପାଇଁ ଆମେ କ'ଣ ତାକୁ କେବେ କ୍ଷମା କରିପାରିବାନି? ଛୋଟ ପିଲା ଭାବି ତା ଭୁଲକୁ କ୍ଷମା କରିଦେ ଭାଇ। ରିଷଭ କହିବେ, ଏସବୁ କଥା ତାକୁ ଆଗରୁ ଭାବିବାର ଥିଲା। ଆରେ, ନିଜ ମନମାନି କରିବ, ବଡ଼ମାନଙ୍କ କଥାକୁ ବେଖାତିର କରିବ। ଏବେ ସେ ନିଜ ଇଚ୍ଛାରେ ଯେତେବେଳେ ଏ ଘର ଛାଡ଼ି ଚାଲିଯାଇଛି, ସେ ଏ ଘରକୁ ଆଉ ଫେରିବନି। ଏଇଟା ହେଉଛି ମୋ ଫାଇନାଲ୍ ଡିସିଜନ୍। ଏହାପରେ ଶିବାଂଶ ସେଠାରୁ ଚାଲି ଆସିବେ। ଆରାଧ୍ୟା କହିବେ, କ'ଣ ହେଇଛି ଶିବାଂଶ? ତମେ ଏମିତି ମନ ଦୁଃଖ କାହିଁକି କରିଛ? ଶିବାଂଶ କହିବେ, ଆରାଧ୍ୟା, ମୋ ଭାଇ ସହିତ ଆମ ଭଉଣୀକୁ ଘରକୁ ଫେରାଇ ଆଣିବା ବିଷୟରେ କଥା ହେବାକୁ ଯାଇଥିଲି, ହେଲେ ସେ ପୁରାପୁରି ମନା କରିଦେଲା। ସେ ଆମ ଭଉଣୀକୁ କେବେ ବି ଏ ଘରକୁ ଫେରାଇ ଆଣିବନି। ସେ ଜମା ବି ରାଜି ହେଉନି। ଆରାଧ୍ୟା, ମୋତେ କିନ୍ତୁ ମୋ ଭଉଣୀ କଥା ବହୁତ ମନେ ପଡ଼ୁଛି। ସେ ଏବେ କେଉଁଠି ଥିବ, କେମିତି ଥିବ? ମୋତେ ସାଇଲି କଥା ଭାବିକି ବହୁତ ଚିନ୍ତା ଲାଗୁଛି। ଆରାଧ୍ୟା କହିବେ, କ'ଣ କହିଲ? ତମ ଭଉଣୀର ନାଁ କ'ଣ କହିଲ? ଶିବାଂଶ କହିବେ, ସାଇଲି। ଆରାଧ୍ୟା ଭାବିବେ, ମୋତେ ଏମିତି କାହିଁକି ଲାଗୁଛି ଯେମିତି ଏ ନାଁକୁ ମୁଁ ଆଗରୁ କେଉଁଠି ଗୋଟେ ଶୁଣିଛି। ଏହାପରେ ସେ ଶିବାଂଶକୁ ରୁମ୍କୁ ନେଇକି ଯିବେ ଆଉ କହିବେ, ଶିବାଂଶ, ନିଜକୁ ଟିକେ ସମ୍ଭାଳ। ତମେ ଏମିତି ଭାଙ୍ଗି ପଡ଼ିଲେ କେମିତି ହେବ? ଶିବାଂଶ କହିବେ, କେମିତି ସମ୍ଭାଳିବେ? ସେ ନିଜ ସ୍ୱପ୍ନକୁ ପୂରା କରିବା ପାଇଁ ଏ ଘର ଛାଡ଼ି ଚାଲି ଯାଇଥିଲା, ହେଲେ ଏବେ ସେ ଏ ସହରକୁ ପୁଣି ଥରେ ଫେରି ଆସିଛି ମାନେ ନିଶ୍ଚୟ ୟା ପଛରେ କିଛି ନା କିଛି କାରଣ ଥିବ। ଆଉ ତା କଥା ଭାବିକି ମୋତେ ବହୁତ ଚିନ୍ତା ଲାଗୁଛି। ତାର ନିଜ ଘର ଥାଇକି ବି ସେ ଅନ୍ୟ କାହା ପାଖରେ ରହିଥିବ। କେଜାଣି ସେ କେବେ କେଉଁ ପରିସ୍ଥିତିରେ ଥିବ। ଆରାଧ୍ୟା କହିବେ, ତମେ ତାଙ୍କ ବିଷୟରେ କିଛି ଜାଣିଛ କି? ସେ କେଉଁଠି ଥାଇପାରନ୍ତି, ତମେ କିଛି କହିପାରିବ? ସୁଭାଷ କହିବେ, ନାଇଁ ଆରାଧ୍ୟା, ସେଇ ରିଷଭ ଭାଇ ଉପରେ ରାଗିକି ଏ ଘର ଛାଡ଼ି ଚାଲି ଯାଇଥିଲା ଆଉ ତା ପରଠୁ ସେ ମୋ ସହିତ କୌଣସି କଥା ସେୟାର କରିବା ବି ବନ୍ଦ କରିଦେଲା। ମୋର ପାଖରେ ତା କଣ୍ଟାକ୍ଟ ନମ୍ବର ବି ନାହିଁ। ଆରାଧ୍ୟା ଭାବିବେ, ଯଦି ଶିବାଂଶ କିଛି ଜାଣିଥାନ୍ତେ, ତାହେଲେ ହୁଏତ ମୁଁ ତାଙ୍କୁ ଏ ଘରକୁ ଫେରାଇ ଆଣିବାରେ ସହଜ ହୋଇଥାନ୍ତା। ହେଲେ ଏବେ ମୁଁ କ'ଣ କରିବି? ଏପଟେ ସାଇଲି ଆସି କହିବେ, ମ୍ୟାଣ୍ଡି, ତମେ ଆଜି କିଛି ବି ଠିକ୍ କଲନି। ତମେ ଜେଜେମାଙ୍କୁ ଏମିତି କଥା କହିବାର ନଥିଲା। ତୁମେ ତଳୁ କାହିଁକି ରାଗିକି ଚାଲି ଆସିଲ? ମ୍ୟାଣ୍ଡି କହିବେ, ଦେଖ, ତମେ ଏ ଘରକୁ ନୂଆ ଆସିଛ, ତମେ ଏ ବିଷୟରେ କିଛି ବି ଜାଣିନ। ଆଉ ତମେ ଏବେ ଜେଜେମାଙ୍କ ସାଇଡ଼୍ ନେଇକି କଥା ହେଉଥିଲ ନା, ତାହେଲେ ମୋ ପାଖକୁ କାହିଁକି ଆସିଛ? ତମେ ଜେଜେମାଙ୍କ ପାଖକୁ ଯାଅ। ସାଇଲି କହିବେ, ଦେଖ ମ୍ୟାଣ୍ଡି, ତମେ ଏସବୁ କିଛି ବି ଠିକ୍ କରୁନ। ସେ ତୁମକୁ ବହୁତ ଭଲ ପାଆନ୍ତି। ମ୍ୟାଣ୍ଡି କହିବେ, ସେ ମୋତେ ଭଲ ପାଆନ୍ତିନି, କାହିଁକିନା ମୁଁ ଏ ପରିବାରର ରକ୍ତର ନୁହଁ, ମୁଁ ହେଉଛି ଆଡପ୍ଟେଡ଼। ଭୂମି ମା ମୋତେ ପିଲାଦିନେ କହିଥିଲେ ମୁଁ ଏ ଘରର ପୁଅ, କିନ୍ତୁ ଜେଜେମା କହିଲେ ମୁଁ ତାଙ୍କ ରକ୍ତର ନୁହଁ। ତାହେଲେ ତମେ କୁହ ସାଇଲି, ମୁଁ ଏବେ କ'ଣ ଭାବିବି? ସେଥିପାଇଁ ମୁଁ ଏ ଘର ଛାଡ଼ି ଚାଲି ଯାଇଥିଲି। ହେଲେ ଏ ପରିବାର ପାଖରୁ ମୁଁ ବେଶୀ ଦିନ ଦୂରରେ ରହିପାରିଲିନି, ସେଥିପାଇଁ ଫେରି ଆସିଛି। ସାଇଲି କହିବେ, ତମେ ତମ କଥା କହିଦେଲ, ହେଲେ ମୁଁ ମୋ କଥା କହିବି? ଜାଣିଛ, ମୁଁ ମୋ ଘରେ ପଞ୍ଜୁରୀ ଭିତରେ ବନ୍ଦୀ ହେଲା ପରି ରହିଥିଲି। ସେମାନେ ମୋ ଇଚ୍ଛା, ମୋ ଖୁସି ସବୁକିଛିକୁ ମାରି ଦେଇଥିଲେ। ସେଥିପାଇଁ ମୁଁ ବି ମୋ ଘର ଛାଡ଼ି ଚାଲି ଆସିଲି। ଆଉ ମୋ ପ୍ୟାସନ୍ ଆଉ ମୋ ସ୍ୱପ୍ନକୁ ପୂରା କରିବା ପାଇଁ ମୁଁ ମୋ ଘର ପାଖରୁ ଦୂରରେ ରହିଲି।